ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିଜେଡି ଓ କଂଗ୍ରେସର ରଣନୀତି। ଉଠିପାରେ ଆମ୍ବଟାକୁଆ ମୃତ୍ୟୁ, ଶିଶୁ ବିକ୍ରି, ଗନ୍ଧମାର୍ଦ୍ଦନ ପର୍ବତ, ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ପ୍ରସଙ୍ଗ। କାଉଣ୍ଟର ପାଇଁ ବିଜେପି ପ୍ରସ୍ତୁତ। ଅପରାହ୍ନରେ ଆଗତ ହେବ ଅତିରିକ୍ତ ବଜେଟ୍। ଆଜି ସରୁଛି ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ। ସରକାର ଗଠନ ନହେଲେ ସୃଷ୍ଟି ହୋଇପାରେ ସାମ୍ବିଧାନିକ ସଙ୍କଟ। ଜାରି ହେବ କି ରାଷ୍ଟ୍ରପତି ଶାସନ? ମହାୟୁତି ମେଣ୍ଟର ବିଜୟ ସତ୍ତ୍ୱେ ଛିଣ୍ଡି ପାରୁନି ମୁଖ୍ୟମନ୍ତ୍ରୀ ଅଙ୍କ। ଦିଲ୍ଲୀ ଗସ୍ତରେ ଦେବେନ୍ଦ୍ର ଫଡନଭିସ ଓ ଏକନାଥ ସିନ୍ଦେ। କଟକ ବାରଙ୍ଗରେ କାର୍ତ୍ତିକେଶ୍ୱର ପୂଜା ଭସାଣରେ ବିଭ୍ରାଟ। ଗହଳିରେ ଫସିଗଲା ଆମ୍ବୁଲାନ୍ସ, ଠିକ୍ରେ ଯାଇପାରିଲେନି ସବୁ ମେଢ଼। ଧାରଣା ଦେଲେ ପୂଜା କମିଟିର ଲୋକେ। ପୋଲିସ ପ୍ରଶାସନକୁ ଦାୟୀ କରି ସ୍ଥାନୀୟ ବାସିନ୍ଦାଙ୍କ କ୍ଷୋଭ। ଶ୍ୱଶୁର ଘର ସାମ୍ନାରେ ଯୌତୁକ ସାମଗ୍ରୀ ଜାଳିଲା ଜ୍ୱାଇଁ। ନୟାଗଡ଼ ଦଶପଲ୍ଲା ଥାନା ନେଳିଗୁଡ଼ାରେ ଅଭାବନୀୟ ଘଟଣା। ସ୍ୱାମୀ ସହ ଝଗଡ଼ା ପରେ ବାପ ଘରକୁ ଚାଲି ଆସିଛି ସ୍ତ୍ରୀ। ଘରକୁ ନ ଫେରିବାକୁ ଉତ୍ତ୍ୟକ୍ତ ସ୍ୱାମୀଙ୍କ ତୁମୁଳକାଣ୍ଡ। ପୋଲିସ କରୁଛି ତଦନ୍ତ। ଚିନ୍ତାରେ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ପିଡିଏସ୍ ହିତାଧିକାରୀ। ନେଟୱାର୍କ ନଥିବାରୁ ହୋଇପାରୁନି eKYC update. ଧାର୍ଯ୍ୟ ସମୟରେ ନହେଲେ ରାସନ କାର୍ଡ କଟିଯିବାର ଭୟ। ଦୁର୍ଗମ ଅଞ୍ଚଳରେ ନେଟୱାର୍କ ନଥିବାରୁ ପ୍ରଭାବିତ ହେଉଛି କାମ। ଧୂଆଁ ବାଣ ଡବଲ ଇଞ୍ଜିନ୍ ସରକାରର ପ୍ରତିଶ୍ରୁତି। କଳାହାଣ୍ଡି ଧର୍ମଗଡ଼ରେ ମାଣ୍ଡିଆ ଚାଷକୁ ସରକାରଙ୍କ ଅବହେଳା। ପୂର୍ବ ସରକାରଙ୍କ ମିଲେଟ୍ ମିଶନ ପାଇଁ ବଢ଼ିଛି ଚାହିଦା, ହେଲେ ବର୍ତ୍ତମାନ ବିକ୍ରି ପାଇଁ ନାହିଁ ବଜାର ବ୍ୟବସ୍ଥା। ଚଳିତ ବର୍ଷ ଅଧିକ ଅମଳ ହେବ ବୋଲି ଆଶା ରଖିଛନ୍ତି ଚାଷୀ। ଧ୍ୟାନ ଦେଉନାହାନ୍ତି ରାଜ୍ୟ ସରକାର। ବଙ୍ଗୋପସାଗରରେ ଅବପାତର ରୂପ ନେଲା ୱେଲମାର୍କ ଲୋ ପ୍ରେସର। ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ମୁହାଁ ଘନୀଭୂତ ହୋଇ ନେବ ବାତ୍ୟାର ରୂପ। 28 ତାରିଖ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଓଡ଼ିଶା ଉପରେ ପଡ଼ିବନି କୌଣସି ପ୍ରଭାବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସେପଟେ କାଲିଠୁ କମିବ ଶୀତ।